କଂଗ୍ରେସର ପ୍ରାର୍ଥୀ ଆପଣ ହେଇଛନ୍ତି, ଏଠି ବିଜେପିର ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, କେଉଁ ମୁଦ୍ଦା ନେଇକି ଲଢ଼ିବେ ଆଉ ଜିତିବାର ପସିବିଲିଟି ନେଇକି ଆପଣ କ'ଣ କହିବେ?
କେବଳ ନୂତନ ଖୋର୍ଦ୍ଧା ଜିଲ୍ଲା, ନୂତନ ଭୁବନେଶ୍ୱର ଗଠନ କରିବାକୁ ନେଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମର ଅଛି, ଯେଉଁଭଳି ଭାବରେ 25 ବର୍ଷ ହେଲା, 10 ବର୍ଷ ହେଲା ଲୋକଙ୍କ ହାତ ବିଶ୍ୱାସଘାତ କରିଛନ୍ତି, ହୃଦୟ ଭାଙ୍ଗିଛନ୍ତି, ଧୋକା ଦେଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରିଛି, ଅନ୍ୟାୟ ଅତି ସୀମା ପାର କରିଛି। ଏହାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି। ଆଜି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଛାତ୍ର, ଯୁବକ ଉପେକ୍ଷିତ, ନିଷ୍ପେଷିତ, ଅତ୍ୟାଚାରିତ ଜନତାମାନେ, ସାଧାରଣ ଲୋକମାନେ ସମର୍ଥନ ଜଣାଇଛନ୍ତି। ବିନା ଅର୍ଥ, ବିନା ସ୍ୱାର୍ଥ, ବିନା ଲୋଭରେ ହଜାର ହଜାର ଶିକ୍ଷକ ସମର୍ଥନ ସାମିଲ ହେଇଛନ୍ତି, ଛିଡ଼ା ହେଇଛନ୍ତି। ନିଶ୍ଚିତ ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଉଛି, ସଂକେତ ଦେଇଛି, ଇତିହାସ ରଚିବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ପାର୍ଲାମେଣ୍ଟରେ। ସାଧାରଣ ଲୋକମାନେ ମନ ସ୍ଥିର କରିଛନ୍ତି, ଯାହା ବି ହେଇଯାଉ, ଯେତେ କଳାଧନ ଉଡ଼ୁ, ଯେତେ ସରକାରୀ ଶକ୍ତି ବ୍ୟବହାର ହେଉ, ଏଥର ପରିବର୍ତ୍ତନ ନିଶ୍ଚିତ। ବହୁତ ସୁଯୋଗ ଦେଇଦେଲୁ, 25 ବର୍ଷ, 10 ବର୍ଷ ସୁଯୋଗ ଦେଲୁ, ଆଉ ସୁଯୋଗ ନାହିଁ। ଏଥର ବିକଳ୍ପ ନୂଆ ଚେହେରା ଆଗକୁ ଆଣିବୁ। କାରଣ ପୂର୍ବଥର ସଂସଦୀୟ କ୍ଷେତ୍ରରେ ଭୁବନେଶ୍ୱର ଦୁଇ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଲେ। ଜଣେ ପରାଜିତ ହେଲେ, ଜଣେ ବିଜୟୀ ହେଲେ। ଭୋଟରକୁ ସମ୍ମାନ ଦେଇ ନ ଦେଇ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ଲୋକମାନେ ଖୋଜିଲେ ବି ପାଇଲେ ନାହିଁ। ସେ ବିଜୁ ଜନତା ଦଳ ସେ ପ୍ରାର୍ଥୀକୁ ପରିବର୍ତ୍ତନ କରି ପୁରୀ ପଠାଇଲେ, ପୁଣି ନୂଆ ପ୍ରାର୍ଥୀ କଲେ। ପୁଣି ଇଏ ଦ୍ୱିତୀୟ ପରାଜିତ ହେଲା ପରେ ଇଏ ପୁଣି ଦେଖାଯିବେ କି ନାହିଁ, ଲୋକମାନଙ୍କ ପାଖକୁ ଖୋଜିଲେ ପାଇବେ କି ନାହିଁ, ଲୋକମାନେ ସନ୍ଦେହ କରୁଛନ୍ତି। ଯାହାକୁ ବିଜୟୀ କଲେ, ଯେଉଁ ଆଶା ବିଶ୍ୱାସରେ ତାକୁ ବିଜୟୀ କରି ଛାଡ଼ିଥିଲେ, ସମସ୍ତଙ୍କ ହୃଦୟକୁ ଆଘାତ ଦେଇଛନ୍ତି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା କଥା କହିଥିଲେ, ସାଧାରଣ ଲୋକମାନଙ୍କର ହୃଦୟକୁ ଆଘାତ ଦେଇଛନ୍ତି। ଯେଉଁ ଧୋକା ଦେବା କାମ କରିଛନ୍ତି, ସେ ଧୋକାର ଜବାବ ସାଧାରଣ ଲୋକମାନେ ବାଲାଟ ବକ୍ସରେ ଏଥର ନିଶ୍ଚୟ ଦେବେ। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ଏଥର ପରିବର୍ତ୍ତନ ହେବ।
ବିଜେଡି କ୍ୟାମ୍ପରୁ ଖବର ଆସୁଛି ଯେ କଂଗ୍ରେସ ଭୋଟ ନାହିଁ। ସୁର ରାଉତରାୟ ଗଲା ପରେ, ତାଙ୍କ ପୁଅ ବିଜେଡି ଥିଲା ପରେ କଂଗ୍ରେସ କ୍ୟାମ୍ପଟା ବିଜେଡିକୁ ପଳେଇଛି।
ଯେଉଁମାନେ ସ୍ୱାଭିମାନ ଜାଣିନାହାନ୍ତି, ଯାହା ପାଖରେ ସ୍ୱାଭିମାନ ନାହିଁ, ସେମାନେ ଦଳ ପରିବର୍ତ୍ତନ କରିବେ। ଯେ ସ୍ୱାଭିମାନୀ, ସ୍ୱାର୍ଥ ବିନା ସ୍ୱାର୍ଥ ଲୋଭୀ, ଯିଏ ମାଟିକୁ ଭଲ ପାଏ, ସେ କେବେ ଦଳ ପରିବର୍ତ୍ତନ କରେନି, କାହାକୁ ଧୋକା ଦିଏନି। ତ କଂଗ୍ରେସ ଲୋକ ସ୍ୱାଭିମାନ ଲୋକ, ସ୍ୱାଭିମାନୀ ଲୋକ କେବେ ଦଳ ପରିବର୍ତ୍ତନ କରିନାହାନ୍ତି। ସୁର ରାଉତରାୟ ଚାଲି ଯାଇଛନ୍ତି ଯେ, କିନ୍ତୁ ସ୍ୱାଭିମାନୀ କଂଗ୍ରେସ କର୍ମୀ ପାଇକ ପୁଅମାନେ ଏଇଠି ଅଛନ୍ତି। ଏ ସମସ୍ତେ କଂଗ୍ରେସ ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି। ଅନ୍ୟାୟ ସହିତ ଯିବାକୁ କିଏ ପସନ୍ଦ କରନ୍ତି ନାହିଁ। ସମସ୍ତେ ନ୍ୟାୟ ସହିତ ରୁହନ୍ତି, ନ୍ୟାୟର ସବୁବେଳେ ଜିତ ହେଇଥାଏ।
ଠିକ୍ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।